ମାଟ୍ରିକ ପରୀକ୍ଷାରେ କପିକୁ ନେଇ ଢେଙ୍କାନାଳରେ ଦୁଇ ସ୍କୁଲରେ ଉତ୍ତେଜନା। କଙ୍କଡ଼ାହାଡ଼ ବିରି ବୁଲେଇରେ ପାଚେରୀ ଡେଇଁ ଖୋଲାଖୋଲି ଦିଆଯାଉଛି କପି। ଗଡ଼ ପଳାଶୁଣି ବାପୁଜୀ ବିଦ୍ୟାପୀଠରେ କପି ଯୋଗାଉଥିବା ଅଭିଭାବକଙ୍କୁ ପୋଲିସର ମାଡ଼ ଅଭିଯୋଗ। ଭଦ୍ରକରେ ଜାଗରଜାଳି ମନ୍ଦିରରୁ ଫେରୁଥିବା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଅସୁସ୍ଥ ମହିଳା ହସ୍ପିଟାଲରେ ଭର୍ତ୍ତି। ଭଣ୍ଡାରୀପୋଖରୀ ଥାନାରେ ଏତଲା। ରାସ୍ତା କାମ ବନ୍ଦ କରିବାକୁ ମାଓ ଧମକ। କୋରାପୁଟ ବିଜାଘାଟି ପଞ୍ଚାୟତରେ ଅଧପନ୍ତରିଆ ପଡ଼ିଛି ରାସ୍ତା। ମାଓବାଦୀଙ୍କ ଭୟରେ କାମ ବନ୍ଦ ରଖିଛି ଠିକା ସଂସ୍ଥା। ସାଲେପୁର ବାହାବଳପୁର ଗାଁରେ ପାଇଖାନା ଟଙ୍କା ଚଳୁ ଅଭିଯୋଗ। ଆରଟିଆଇ ତଥ୍ୟ ଖୋଲିଲା ଗୁମର। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅଭିଯୋଗ କଲେ ହିତାଧିକାରୀ। ଆରଡବ୍ଲ୍ୟୁଏସ୍ଏସ୍ ବିଭାଗକୁ ତଦନ୍ତ ନିର୍ଦ୍ଦେଶ। ଏବଂ ଗଞ୍ଜାମରେ ଉପସ୍ଥାନ କମ୍ ଯୋଗୁଁ ବନ୍ଦ ପଡ଼ିଥିବା ସ୍କୁଲ ଘର ପାଲଟିଲାଣି ଭୂତକୋଠି। ସାମାଜିକ କାର୍ଯ୍ୟରେ ଲଗାଇବାକୁ ପଞ୍ଚାୟତିରାଜ ବିଭାଗର ଚିଠି। ସେପଟେ କେନ୍ଦ୍ରାପଡ଼ା ଆଳିରେ ଶ୍ରେଣୀଘର ଅଭାବରୁ ଭଙ୍ଗା ଘରେ ପାଠ ପଢୁଛନ୍ତି ପିଲା।